ଘୁଡୁ କରି ଟ୍ରାକ୍ଟର ଚଲେଇଲେ ରାଜା ସ୍ୱାଇଁ। ଆଉ ନୂଆ ଟ୍ରାକ୍ଟର ଶୋରୁମ୍ର ଉଦ୍ଘାଟନ ବି ହୋଇଗଲା। ଆଠଗଡ଼ରେ ଶିବାୟ ମୋଟର୍ସର ନୂଆ ଶୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଆଠଗଡ଼ ସହର ଉପକଣ୍ଠ ରାଧାପତିପୁରଠାରେ ସ୍ବରାଜ ମୋଟର୍ସ ସହିତ ଅନୁବନ୍ଧିତ ଶିବାୟ ମୋଟର୍ସର ଏକ ନୂଆ ଶୋରୁମ୍ ଉଦ୍ଘାଟିତ ହୋଇଛି। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ ଆତିଥ୍ୟରେ ଏହି ଶୋରୁମ୍କୁ ଉଦ୍ଘାଟନ କରାଯାଇଥିବା ବେଳେ ସ୍ବରାଜ ମୋଟର୍ସର ଓଡ଼ିଶା ମୁଖ୍ୟ ମିତେଶ ପାରିଖ ଏ ସମୟରେ ଉପସ୍ଥିତ ରହି ଓଡ଼ିଶାର କୃଷକମାନଙ୍କୁ ସଶକ୍ତିକରଣ କରିବା ନିମନ୍ତେ କମ୍ପାନୀର ଆଭିମୁଖ୍ୟ ସମ୍ପର୍କରେ ଗ୍ରାହକମାନଙ୍କୁ ଅବଗତ କରାଇଥିଲେ।
मेरा नाम हितेश पारिक है। मैं स्वराज कंपनी में डीजीएम हूँ, उड़ीसा स्टेट को रिप्रेजेंट करता हूँ। आप सभी को जय जगन्नाथ। आज हम यहाँ पर नए शोरूम शिवाय मोटर स्वराज कंपनी का शोरूम हमने आज खोला है, जिसके इनॉग्रेशन के लिए आए। तो धनतेरस के शुभ मौके पर अतगढ़ के अंदर हम शिवाय मोटर्स का welcome करते हैं।
ଆଠଗଡ଼ ଭଳି ଏକ କୃଷି ପ୍ରଧାନ ଅଞ୍ଚଳରେ ସ୍ବରାଜ ମୋଟର୍ସ ସହିତ ଅନୁବନ୍ଧିତ ଶିବାୟ ମୋଟର୍ସର ନୂତନ ଶୋରୁମ୍ ହେବା ଫଳରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ବାଙ୍କି, ଡମପଡ଼ା ଆଦି ଅଞ୍ଚଳର ଚାଷୀମାନେ ଆଉ କଟକ କିମ୍ବା ଭୁବନେଶ୍ୱର ନଯାଇ ଏଠାରେ ବେଶ୍ ଉପକୃତ ହେବେ। ଏଠାରେ ସ୍ବରାଜ ମୋଟର୍ସର ଟ୍ରାକ୍ଟର, ରୋଟେଭେଟର, ଥ୍ରିସର ଆଦି ବିକ୍ରୟ ଏବଂ ମରାମତି କରିବା ସହିତ ସରକାରୀ ରିହାତି ବି ଉପଲବ୍ଧ ହେବ।
ପରିଚୟଟା ଦେବେ।
ମୋ ନାଁ ସଚିତା, ମୁଁ ଶିବାୟ ମୋଟର୍ସର ଓନର୍। ସ୍ବରାଜ କମ୍ପାନୀ ଆମକୁ ଯେଉଁ ଅପରଚ୍ୟୁନିଟି ଦେଇଛି ୟାର ଡିଲରସିପ୍ ନେବା ପାଇଁ, ତା ପାଇଁ ମୁଁ ବହୁତ ଆଭାରୀ ଅଛି। ଆଉ ଏଇଠି 1000 କଷ୍ଟମର ଅଛନ୍ତି ସ୍ୱରାଜର, ଯାହାକୁ ଆମେ ସର୍ଭିସ୍ ଦେବୁ। ଆଉ ଯେଉଁ ତାଙ୍କୁ ଯିବାକୁ ବି ପଡ଼ିବନି କଟକ ଡିଷ୍ଟ୍ରିକ୍ଟ, ଆମର ଏଇଠି ଆଠଗଡ଼ ରହିଲା, ତାଙ୍କୁ ଆମେ ସର୍ଭିସ୍ ଦେବୁ। ଆଉ ରୋଟାଭେଟର, ଟ୍ରାକ୍ଟର ଆଉ ଥ୍ରେସର ସବୁକିଛି ଆମେ ପ୍ରୋଭାଇଡ଼ କରିବୁ। ଯେଉଁଟା ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ି ଅଛି, ତାକୁ ବି ଆମେ ପ୍ରୋଭାଇଡ଼ କରୁଛୁ। ଯେଉଁଟା ଆମର ନବୀନ ସରକାର ବାହାର କରିଛନ୍ତି ଯେଉଁ ସବସିଡ଼ିଟା, ସେଇଟା ଲୋକଙ୍କ ପାଇଁ ଆମେ ଆଣୁଛୁ।
ଏଥିସହିତ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଉପହାର ବି ରହିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୁଧାକର ସାହୁ, ଆଠଗଡ଼ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ସୁଚିତ୍ରା ସାହୁ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ବେହେରା, ନାରୀ ନେତ୍ରୀ ରଞ୍ଜିତା ଭକ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଠଗଡ଼ ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।